ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୂର୍ତ୍ତି କିପରି ବନା ହେଉଛି। ଆଉ ନଡ଼ା ବନ୍ଧା ସରିଲାଣି, ସୁତୁଲି ବନ୍ଧା ହେଉଛି। ଗଣପତି ବାପାଙ୍କର ପୂଜା ଆସିଲାଣି ଯେହେତୁ, ଏଥିପାଇଁ ଠାକୁରଙ୍କ କାମ ଜଲ୍ଦି ଜଲ୍ଦି ଚାଲିଛି ଜୋରସୋରରେ। ଆଉ ମାଟି ବେଡ଼ି ଚକୁଡ଼ାଇକି ରଖାହେଇଛି। ଦେଖନ୍ତୁ, ଲଗା ହେଲାଣି ମାଟି। ଏକ ମାଟି ହେବେ, ତାପରେ ଶୁଖିବେ, ଦୁଇ ମାଟିଆ ହେବେ, ତାପରେ ଏମିତି ଚାଲିବ ଆଉ କାମ ଠାକୁରଙ୍କର। ଆଉ ଏଠି ମାଆଙ୍କର ମୁଖା ତିଆରି ହେଉଛି। ଏବେ କିଛି ଜାଣିପାରିବେନି ଯେ ମୁଖା ପ୍ରସ୍ତୁତ ହେଇଗଲା ପରେ ଏବେ ବହୁତ ସୁନ୍ଦର ଲାଗିବେ। ହାତ କାମ, ସୂକ୍ଷ୍ମ କାମ ଯେହେତୁ ଧୀରେ ଧୀରେ କରିବା ପାଇଁ ପଡ଼ୁଛି। ସବୁ ଟିକନିକ୍ କାମ ନହେଲେ ଭଲ ଲାଗିବେନି। ଆଉ ଏଇଠି ମାଆଙ୍କର କିରଣ ପ୍ରଭା ତିଆରି ହେଉଛି ଦେଖନ୍ତୁ, ଯେଉଁଟା ଲଗେଇଲେ ମା ବହୁତ ସୁନ୍ଦର ଲାଗିବେ।
ଇଏ ହେଉଛି ମା ଠାକୁରାଣୀଙ୍କର କିରଣ ପ୍ରଭାରେ ଲାଗିବ, ଝାଡ଼ୁ କାଠିରେ ଲାଗିବ ତା ପାନପତ୍ରୀ।
ଧନ ବସିକି ସବୁ ଟ୍ରେନିଂ ନେଉଛି, ଆଉ ବଡ଼ ହେଲେ ଆଗକୁ ସେଇ କାମଟା ଜାରି ରଖିବ, ଠାକୁର ତିଆରି କାମଟା କରିବ।
ଏଇଟା ପଛପଟ ଲାଗେ କିରଣ ପ୍ରଭା।
ଠାକୁରଙ୍କର ପ୍ରାୟ ମାଟି ଲାଗି ସାରିଲାଣି ଗଣପତି ବାପାଙ୍କ ଦେହରେ। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲେଣି ଠାକୁର, ଖାଲି ଆଙ୍ଗୁଠି ଲାଗିବେ ବାକି ଅଛି। ସବୁ କାମ ଧୀରେ ଧୀରେ କରିବା ପାଇଁ ପଡ଼ୁଛି, ଯେହେତୁ ବର୍ଷା ହେଉଛି, ଠାକୁର ଠିକ୍ସେ ଶୁଖି ପାରୁନାହାନ୍ତି, ଖରା ବି ହେଉନି, ଲଗାତାର ବର୍ଷା ହେଉଛି। ଧନମୋହନ ତ ଦୁଷ୍ଟାମି କହିଲେ ନ ସରେ। ସେ ଠାକୁରଙ୍କର ଆଙ୍ଗୁଠି ଗୁଡ଼ା ତିଆରି ହେଉଛି, ଦେଖନ୍ତୁ ସୁନ୍ଦର ଲାଗୁଛି। ଲାଗିଲା ପରେ ଆହୁରି ସୁନ୍ଦର ଲାଗିବେ। ମୋହନର ଦୁଷ୍ଟାମି ଦେଖନ୍ତୁ, ସେ ଠାକୁରଙ୍କୁ ଦେଖୁଛି, ଠାକୁରଙ୍କ ସାଙ୍ଗେ ଲାଗୁଛି, କାଦୁଅରେ ଲାଗୁଛି, ସବୁ କଥା ପଚାରି ବୁଝୁଛି। ବହୁତ ଦୁଷ୍ଟ ସେ। କାମ ସରି ଆସିଲାଣି, ଆଉ ଏବେ ଖଡ଼ି ରଙ୍ଗ ମରା ହେଉଛି। ଯେହେତୁ ଖଡ଼ି ରଙ୍ଗ ମାରିଲା ପରେ, ଯେକୌଣସି ରଙ୍ଗ ମାରିଲେ ବହୁତ ସୁନ୍ଦର ଲାଗିବେ ଠାକୁର। କଲର୍ଟା ଗ୍ଲେଜିଂ କରିବ ଭଲ। ଧଳା ରଙ୍ଗ ସେଥିପାଇଁ ଲଗା ହେଉଛି ଫାଷ୍ଟ। ଯେହେତୁ ଲଗାତାର ବର୍ଷା ହେଉଛି, ଠିକ୍ ସେ ଠାକୁର ଶୁଖି ପାରିଲେନି। ଫ୍ୟାନ୍ ବି ଲଗା ହେଇଛି, ଦେଖାଯାଉ କ'ଣ ଠାକୁରଙ୍କର ଇଚ୍ଛା। ପ୍ରାୟ କଲର୍ ଧଳା ରଙ୍ଗ ତ ସରିଗଲା, ଆଉ ବାକି କଲର୍ ବି ହେଉଛି ଦେଖନ୍ତୁ। ରାତିରେ ହଇରାଣ ହେଇକି ବାବା କରୁଛନ୍ତି କଲର୍, କାହିଁକିନା ଧନମୋହନ ବହୁତ ଦୁଷ୍ଟ ହେଉଛନ୍ତି। ସେ ଥିଲେ, ଜାଗିଥିଲେ, ଏବେ କିଛି ବି କଲର୍ କାମ କରିଦେଇନଥାନ୍ତେ। ଯେହେତୁ ରାତି ଅନିଦ୍ରା ହେଇକି ବାବା ଏଠି ଠାକୁରଙ୍କ କାମ କରୁଛନ୍ତି, ସକାଳେ ପୂଜା। ଆଉ ଜଲ୍ଦି ଜଲ୍ଦି କାମଟା ବି ସରିଲେ ସକାଳ ପାଇଁ ବ୍ୟବସ୍ଥା ହେବ, ପୂଜା ହେବ, ନନା ଆସିବେ।
ରାତି 3ଟାରେ କାମ ଚାଲିଛି ନାଇଁ? କାମ ସରିନି।
ପ୍ରାୟ ଆମ ଠାକୁରଙ୍କ ରଙ୍ଗ ସରି ଆସିଲାଣି, ଆଉ ବାକି କ'ଣ ଟିକେ ଟିକେ ଅଛି, ଲାଗିଲେ ହେଇଯିବ ଆଉ କମ୍ପ୍ଲିଟ୍। ଯାହା ହଉ, ଗଣପତି ବାପାଙ୍କର ଆଶୀର୍ବାଦ ଥିଲା ଆଉ ପୂଜାଟା ସଫଳ ହେବ। କଲର୍ ଫଲର୍ ଜଲ୍ଦି ସରିଗଲାଣି।
ନନା ଆସିଗଲେଣି, ପୂଜା ସାମଗ୍ରୀ ସବୁ ରେଡ଼ି ହେଉଛି। ଦେଖନ୍ତୁ ମୋହନର ଦୁଷ୍ଟା। ମୋହନ କହୁଛି, ମୋତେ ଆଗେ ଭୋଗ ଦେଇଦିଅ। ଠାକୁରଙ୍କ ପାଖରେ ଭୋଗ ଥୁଆ ହେଇସାରିଲାଣି। ନନା କହୁଛନ୍ତି, ଆଉ ଛାଡ଼, ସେ ଖାଉ, ଛୋଟ ପିଲା, ଛୋଟ ଗଣେଶ। ଏମିତି କହିକି ଦୁଷ୍ଟାମି ମଜାମସ୍ତିରେ ପୂଜା ଆରମ୍ଭ ହେଲା ଆମର। ଚାଲିଛି ପୂଜା ଠାକୁରଙ୍କର ପାଖରେ।
ହୃଦୟାତୁ ଜନାର୍ଦନ କଳସଭାଗତେ ନମସ୍କାର ଗ୍ରହ। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱ ବିଶ୍ୱୋଦୟं ଭୁବନେଶ୍ୟ ଧରିତ୍ରୀ।
ଧନ କହୁଛି ନନାଙ୍କୁ, ମୋ ମୁଣ୍ଡରେ ବି ଚନ୍ଦନ ଲଗେଇ ଦିଅ। ବହୁତ ଦୁଷ୍ଟାମି କରୁଛି। ନନାଙ୍କୁ ଠିକ୍ ସେ ପୂଜା କରେଇ ଦେଉନି। ସେ ନନା ବହୁତ ଭଲ ବୋଲି ଯାଉ ତାକୁ କିଛି କହୁନାହାନ୍ତି, ପାଟି କରୁନାହାନ୍ତି।
ନମୋ ଉଦ୍ଗୁଣମାଣାୟ ଚ ନମଃ ଖିଦନ୍ତେ ଚ ପଖିଦନ୍ତେ ଚ ନମଃ ଇଷ୍ଟକୃତେଭ୍ୟः ନମଃ ଧେନୁର୍ଗୁର୍ଦେଭ୍ୟः ନମଃ। ଓಂ ସିନ୍ଧରେବ ଧନ୍ୟ ଶୋଭନାଥ ଭାତ ପ୍ରମିୟ ତତେୟं ଦେବରତ୍ନବାଜି କାଷ୍ଠାବିନ୍ଦୁ ମାନ। ଓಂ ଗଙ୍ଗାଦ୍ୟଶ୍ରିତ ସର୍ବାः ସମୁଦ୍ରାଚ ପରାଶ୍ରିତ ଆୟୋଗ୍ୟଜବାଲସ୍ୟ ଦୁରିତ କ୍ଷୟକାରକः। ପୁରୁଷେ ପୁରୁଷେ ସୟେବାନ ଦେବେ ପତନୁ ସହସ୍ରେଣ ଶତେନ ଚ
ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଆମ ପୂଜା କାମ ଆରମ୍ଭ ହେଇକି ସରିବା ପାଇଁ ଯାଉଛି। ଆଉ ମୋହନର ତ ଦୁଷ୍ଟାମି ଦେଖିଲେ ଏବେ ଭକ୍ତି ଦେଖନ୍ତୁ, ଠାକୁରଙ୍କୁ ସେ ପ୍ରଣାମ ଜଣାଉଛି। ଯାହା ହଉ, ଛୋଟ ପିଲାଟା ହେଲେ ମଧ୍ୟ ତାର ବହୁତ ଭଲ ବୁଦ୍ଧି, ସୁନା ପିଲାଟେ ସେ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବିଘ୍ନହର୍ତ୍ତା ସମସ୍ତଙ୍କର ବିଘ୍ନ ହରନ୍ତୁ। ଗଣପତି ବାପ୍ପା ମୋରିଆ। ଘରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ହଉ। ଗଣପତି ବାପ୍ପା ସମସ୍ତଙ୍କର ଭଲ କରନ୍ତୁ, ଏତିକି କାମନା କରି ପ୍ରଣାମ ଜଣାଉଛି। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖନ୍ତୁ, ତାଙ୍କ ଭିତରେ ବି ଦୁଷ୍ଟାମି ଚାଲିଛି, ଧନ ମୋହନର ମାଡ଼ଗୋଳ ଚାଲିଛି। 5 ମିନିଟ୍ ବି ସ୍ଥିର ନୁହନ୍ତି ସେ, ବହୁତ ଦୁଷ୍ଟ ଦୁଇ ଜଣ।
ସଜନୀ ଲମ୍ବୋଦରାୟ ସକଳ
ଗଣପତି ବାପ୍ପାଙ୍କ ଆଶୀର୍ବାଦରୁ ଆମ ପୂଜାଟା ଭଲରେ ଭଲରେ ସରିଲା। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ବିଭୂତି।